ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ଘଟଣା, 24 ଘଣ୍ଟା ପରେ ହଟିଲା ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ କାଳିମାଟି ଓ ଦୁବୁନ ଅଞ୍ଚଳରେ ଥିବା ଆର୍ସେଲର ମିତ୍ତଲ ଆଣ୍ଡ ନିପନ କାରଖାନାର ମନମାନି ଦିନକୁ ଦିନ ବଢ଼ିବାରେ ଲାଗିଛି। ମାତ୍ରାଧିକ ଲୌହପଥର ପରିବହନ ଯୋଗୁଁ ଏବେ ଭାରିଯାନ କବ୍ଜାରେ ପଲାସପଙ୍ଗାଠାରୁ ବାମେବାରୀ ରାସ୍ତା। ଚାରିଥାକିଆ ରାସ୍ତା ନାଁରେ ରାସ୍ତାର ମରାମତି କାମ ନ ହେବାକୁ ମାତ୍ରାଧିକ ଗାଡ଼ି ଚଳାଚଳ ଯୋଗୁଁ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ବେଳେ କମ୍ପାନୀ ମାଲିକ ଏସବୁକୁ ନଜର ନ ଦେଇ ମୁନାଫା କୋଟି କୋଟି ଟଙ୍କା କମାଇବାରେ ବ୍ୟସ୍ତ। ଏପରିକି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳୁଛି କମ୍ପାନୀ। ରାସ୍ତା ଜାମ୍ ପାଇଁ ଛାତ୍ରଛାତ୍ରୀମାନେ ନା ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁଛନ୍ତି, ନା ଘରେ। ବାରମ୍ବାର କମ୍ପାନୀର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କମ୍ପାନୀକୁ କୌଣସି ଫରକ ପଡ଼ୁନି, ବରଂ ଦିନକୁ ଦିନ ରାସ୍ତା ଜାମ୍ ବଢ଼ିବାରେ ଲାଗିଛି। ଅବସ୍ଥା ଏପରି ଯେ ଦୁଇ ଚକିଆ ତ ଦୂରର କଥା, ପାଦରେ ଚାଲିଯିବା ବି ବିପଦ ସଂକୁଳ ହୋଇପଡ଼ିଛି। ଗତକାଲି ଅପରାହ୍ନରେ କଟୁପାଲିର ବିଭୀଷଣ ବେହେରା କୌଣସି କାମରେ କାଳିମାଟି ଯାଉଥିବା ସମୟରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେବା ସହ ଘୋଷାରି ନେଇଥିଲା। ସୂଚନା ପରିବାର ଲୋକ ଗୁରୁତର ଅବସ୍ଥାରେ ତାଙ୍କୁ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ରାସ୍ତାରେ ଦୁର୍ଘଟଣା ଘଟି ମୃତ୍ୟୁ ଘଟିଥିବା ଯୋଗୁଁ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଅପରାହ୍ନରେ ବାମେବାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଦୀପ୍ତିରଞ୍ଜନ ସାହୁ ନିଜ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥାନୀୟ ଆର୍ସେଲର ମିତ୍ତଲ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡକାଇ କେମିତି ଆଗାମୀ ଦିନରେ ଏଭଳି ପରିସ୍ଥିତି ନ ହେବ, ଏହାର ବିକଳ୍ପ ପାଇଁ ତାଗିଦ କରିବା ସହିତ ଯଥାଶୀଘ୍ର ଏକ ପାର୍କିଂ ସ୍ଥଳ କରି ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଆର୍ସେଲର ମିତ୍ତଲ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ଶୁଦ୍ଧକ୍ରିୟା ପାଇଁ 1 ଲକ୍ଷ ଟଙ୍କାର ସହାୟତା ମଞ୍ଜୁରୀ କରିବା ସହ ମୃତ ପରିବାରଙ୍କ ଜଣଙ୍କୁ କମ୍ପାନୀରେ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।